ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପାଣି ଘେରରେ ମାର୍ଶାଘାଇ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖନ୍ତୁ, ବନ୍ୟା ଜଳ କିଭଳି ଲହଡ଼ି ଭାଙ୍ଗୁଛି। ଯେମିତି ଲାଗୁଛି ଏହା କୌଣସି ବଡ଼ ନଦୀର ଦୃଶ୍ୟ ଭଳି, ହେଲେ ଏ ହେଉଛି ବନ୍ୟାର କରାଳ ରୂପ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର, ଯେଉଁଠି ବନ୍ୟା ଜଳ ଘେରରେ ବର୍ତ୍ତମାନ ମାର୍ଶାଘାଇ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ। ନାହିଁ ନଥିବା ଅସୁବିଧାରେ ଗ୍ରାମର ଲୋକ କାହା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ତ ଆଉ କେଉଁଠି ଲୋକମାନେ ଛାତ ଉପରେ ରହିଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନର ଦେଖା ନାହିଁ, ନା ରହିଛି ରିଲିଫ, ନା ରହିଛି କୌଣସି ରନ୍ଧା ଖାଦ୍ୟର ବ୍ୟବସ୍ଥା।
ମା, ଆପଣଙ୍କ ପରିଚୟ ଦେବେ? କେଉଁ ଗାଁ ଏଇଟା? କ'ଣ କହିବେ, କେତେ ଦିନ ହେବ ପାଣି ଘେରରେ ରହିଲେ?
4 ଦିନ ହେଲାଣି।
4 ଦିନ ହେଲାଣି ପାଣି ଘେରରେ। ଆପଣଙ୍କ ପାଖରେ କିଛି ରିଲିଫ ସାମଗ୍ରୀ ପହଞ୍ଚିଲେଣି କି?
କିଛି ନାହିଁ।
ଆପଣ ସରପଞ୍ଚ ଆସି ପହଞ୍ଚୁଛନ୍ତି?
ସରପଞ୍ଚ ବେଶୀ ଦେଇନାହାନ୍ତି।
ବନ୍ୟା ପାଇଁ ରନ୍ଧା ଖାଦ୍ୟ କ'ଣ କେମିତି ଖାଇଛନ୍ତି?
କିଛି ନାହିଁ। ଏଇ ଚୁଡ଼ା କିଣିକି ଆଣିକିନି ବସିକି ଖାଇବା କଥା, ଆଉ କ'ଣ ଖାଇବୁ?
କ'ଣ ପ୍ରଶାସନକୁ କହିବେ?
ପ୍ରଶାସନକୁ ଆଉ କ'ଣ କହିବୁ? ପ୍ରଶାସନ ତ ଦେଖୁଛନ୍ତି, କିଛି ଦେଲେନି। ଆଉ ପାଣି ଘେରରେ ଘର ଦ୍ୱାର ଭାଙ୍ଗିଲା, ଆମେ କୋଠାରେ ଛାତ ଉପରେ ରହିଛୁ, କିଛି ନାହିଁ, ଆଉ କ'ଣ ଦେବେ?
ନା, ରନ୍ଧା ଖାଦ୍ୟ କିଛି ନାହିଁ। ପାଣି ଆସିକିନା 4 ଦିନ ହେଲା ପଶିଲାଣି। କିଛି ଖାଦ୍ୟ ନାହିଁ ନା କିଛି ଇଏ ନାହିଁ।
ସରପଞ୍ଚ ଆସୁଛନ୍ତି?
ସରପଞ୍ଚ ଆସୁଛନ୍ତି, ବୁଲିକି ଯାଉଛନ୍ତି ଜଗିରେ, ସେ ପୋଲ ବାଟେ ଯାଉଛନ୍ତି, ଆଉ ଆଡ଼କୁ ତ ଆସିବାର ନାହିଁ।
ଆପଣଙ୍କ ପାଖକୁ କିଛି ରନ୍ଧା ଖାଦ୍ୟ କିଛି ଆସୁନି?
ନା। ଆସିନି।
କି ଗାଈ
ଭଲ ବ୍ୟବସ୍ଥା କିଛି ହେଇନି?
ପାଲ ଆମେ ସେ ଗୋରୁ ରଖିଛୁ, ସେଇଠି ପାଲ ଖଣ୍ଡେ।
ଗୋରୁ ଖାଦ୍ୟ କିଛି ମିଳିଲାଣି?
ନାଇଁ, ଗୋରୁ ଖାଦ୍ୟ ବି।
କ'ଣ କେମିତି ଆପଣ ରହୁଛନ୍ତି 4 ଦିନ ହେବ?
ସେ ଆମେ ଯାହା ଚୁଡ଼ା ଫୁଡ଼ା ରଖିଥିଲୁ, ଭଲ ମନ୍ଦ ରଖିଥିଲୁ, ସେଇଆ ଖାଉଛୁ ଆଉ।
ଏମିତିକି ପାଣିରେ ନଳକୂପ ଗୁଡ଼ିକ ବୁଡ଼ି ଯାଇଥିବା ବେଳେ ଲୋକଙ୍କ ପାଖରେ ନାହିଁ ପିଇବା ପାଇଁ ପାନୀୟ ଜଳ। ଆଜକୁ 4 ଦିନ ହେଲାଣି ଲୋକମାନେ ଏଭଳି ଭାବରେ ବନ୍ୟା ଘେରରେ ରହିଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।